ଇରାନ ନେଉଛି ଭୟଙ୍କର ପ୍ରତିଶୋଧ। ଟାର୍ଗେଟରେ ତୈଳକ୍ଷେତ୍ର। ବାହାରିନର ସର୍ବବୃହତ ଅଏଲ୍ ରିଫାଇନାରୀକୁ ଆଟାକ୍ କରିଛି ଇରାନ। ଏକ ବାଲିଷ୍ଟିକ୍ ମିସାଇଲ୍ ଦ୍ୱାରା ବାହାରିନର ଅଏଲ୍ ରିଫାଇନାରୀ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତେବେ ମିସାଇଲ୍ ମାଡ଼ ପରେ ରିଫାଇନାରୀରେ ଭୟଙ୍କର ନିଆଁ ଦେଖିବା ପାଇଁ ମିଳିଛି। ଏହାର ଗୋଟିଏ ୟୁନିଟ୍କୁ ଲକ୍ଷ୍ୟ କରି ଆକ୍ରମଣ ହୋଇଥିବା ବାହାରିନ ସ୍ୱୀକାର କରିଛି। ତେବେ ନିଆଁକୁ ନିୟନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ଏହି ରିଫାଇନାରୀ ବାହାରିନର ସର୍ବବୃହତ ତେଲ ଶୋଧନାଳୟ। ଦିନକୁ ପ୍ରାୟ 4 ଲକ୍ଷ ବ୍ୟାରେଲ ତେଲ ଏଠାରେ ପ୍ରୋସେସ୍ କରାଯାଇଥାଏ। ଏହା ବାହାରିନର ଅର୍ଥନୀତିର ଏକ ମୁଖ୍ୟ ଅଂଶ। ପ୍ରତିଶୋଧ ନିଆଁରେ ଜଳୁଥିବା ଇରାନ ଏବେ ଆମେରିକା ଏବଂ ଇସ୍ରାଏଲ ସହଯୋଗୀ ରାଷ୍ଟ୍ରର ଅଏଲ ଏବଂ ଏନର୍ଜି ସେକ୍ଟର ଉପରେ ବଡ଼ ଧରଣର ଆକ୍ରମଣ କରୁଛି। ଏହାଦ୍ୱାରା ବିଶ୍ୱ ତୈଳ ବଜାରରେ ବଡ଼ ପ୍ରଭାବ ପଡ଼ିଥିବା ଆଶଙ୍କା ମଧ୍ୟ କରାଯାଉଛି। ଗତକାଲି ଇରାନ ୟୁଏଇର ରିଫାଇନାରୀ ଉପରେ ବି ମିସାଇଲ୍ ମାଡ଼ କରିଥିଲା। ଯଦି ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ନ ରୋକିବେ, ତେବେ ସମଗ୍ର ମଧ୍ୟପ୍ରାଚ୍ୟର ତୈଳକ୍ଷେତ୍ର ଏବଂ ଗ୍ୟାସ୍ ପାଇପଲାଇନକୁ ଧ୍ୱଂସ କରିଦିଆଯିବ ବୋଲି ଇରାନ ଚେତାବନୀ ଦେଇଛି। ଏପଟେ 7 ଦିନର ଯୁଦ୍ଧରେ କେବଳ ଇରାନରେ 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।